ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ଆଙ୍କୁଲି ଛକଠାରେ ଦୁର୍ଘଟଣା। ଏସିଡ୍ ବୋଝେଇ ଟ୍ରକ୍ ସହ ମାଲବାହୀ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ମାଲବାହୀ ଟ୍ରକ୍ ଡ୍ରାଇଭର ରାଜୁ ଗୁରୁତର ଆହତ ହୋଇଛି। ଦୁର୍ଘଟଣା ପରେ ଏସିଡ୍ ବୋଝେଇ ଟ୍ରକ୍ରୁ ଏସିଡ୍ ଲିକ୍ ହେଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମରେ ପୁଣି ଏନକାଉଣ୍ଟର। ରମ୍ଭା ଥାନା ଖଣ୍ଡାଦେଉଳି ଗାଁ ନିକଟରେ ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା। ସନ୍ତୋଷର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଛି। ଆଜି ଭୋର 4ଟା ବେଳେ ହୋଇଛି ଏହି ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ସନ୍ତୋଷକୁ ପ୍ରଥମେ ଛତ୍ରପୁର ଏବଂ ପରେ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଠାରୁ ଏକ 9 mm ପିସ୍ତଲ, ଦୁଇଟି ଗୁଳି ଏବଂ ବାଇକ୍ ଜବତ ହୋଇଛି। ସନ୍ତୋଷ ନାଁରେ ରମ୍ଭା, ଖଲିକୋଟ ଜିଲ୍ଲା ବାହାରର ଥାନାରେ 16ରୁ ଅଧିକ ମାମଲା ଥିବା ପୋଲିସ କହିଛି। କଟକରେ ଡବଲ ଏନକାଉଣ୍ଟର। ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଏବଂ କାଲାବାବୁ। ଅଲେଖର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଥିବା ବେଳେ କାଲାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଭଦିମୂଳ ନଦୀ ପଠାରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ସନ୍ଦିଗ୍ଧ ଅବଦୁର ରେହମାନର ଭାଇ ତାହିରକୁ ଗୁଳିମାଡ଼ ଘଟଣାରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ଅଛି। ତାହିରକୁ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, କଣ ରହିଛି ଘଟଣାକ୍ରମରେ ବର୍ତ୍ତମାନର ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଯେମିତି ତାହିରଙ୍କ ଉପରକୁ ଯେଉଁ ଗୁଳିକାଣ୍ଡ ହୋଇଥିଲା, ଜଳସେଚନ ବିଭାଗ ଟେଣ୍ଡର ଫିକ୍ସିଂକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଥିଲା ଗତ 29 ତାରିଖରେ ଏବଂ ସିଧାସଳଖ ଭାବରେ ସେତେବେଳେ ମଧ୍ୟ ଅଭିଯୋଗ ଆସିଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଲୋକଙ୍କର ୟା ପଛରେ ହାତ ରହିଛି ଏବଂ ସେମାନେ ଗୁଳିକାଣ୍ଡ ଭିଆଇଛନ୍ତି। ତେବେ ପୋଲିସ ଏ ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କଲା ପରେ ଗତକାଲି ଯେମିତିକି ଆପଣ କହିଲେ ମହାନଦୀ କୂଳରେ ସେଇ ଯେଉଁ ଗ୍ରୁପ୍ ସହିତ ପୋଲିସର କ୍ଲାସ୍ ହେଇଥିଲା ଏବଂ ପୋଲିସ ଉପରକୁ ସେମାନେ ଗୁଳି କରିଥିଲେ, ପରେ ଗୋଟେ ବୋମା ମଧ୍ୟ ଫିଙ୍ଗିଥିଲେ। ପ୍ରତିବଦଳରେ ପୋଲିସ ସେମାନଙ୍କୁ ଫାୟାରିଂ କରିଛି ଏବଂ 2 ଜଣ ଅପରାଧୀ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସେମାନଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସିତ ମଧ୍ୟ ସେମାନେ ହେଉଛନ୍ତି। ତେବେ ବଡ଼ କଥା ହେଉଛି ଏଇ ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟ 6 ଜଣଙ୍କୁ, ଅର୍ଥାତ୍ ପୁରା ଘଟଣାରେ ମୋଟ 8 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। କାରଣ ପୋଲିସ ଏକଥା ମଧ୍ୟ ଜାଣିଛି ଯେ ଟେଣ୍ଡର ଫିକ୍ସିଂ ଭଳି ଗୁରୁତର ଅପରାଧରେ ଯେଉଁମାନେ ଜଡ଼ିତ ରହିଛନ୍ତି ସେମାନେ ହିଁ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଛନ୍ତି, ବିଶେଷ କରି କଟକ ସଦର ଅଞ୍ଚଳରେ ଏବଂ କଟକ ଆଖପାଖ ଅଞ୍ଚଳରେ। ତେଣୁ ପୋଲିସ ଟାର୍ଗେଟ ଯେଉଁମାନଙ୍କୁ କରିଥିଲା ସେ ଅନୁଯାୟୀ ଏନକାଉଣ୍ଟରରେ 2 ଜଣ ଆହତ ହୋଇଛନ୍ତି, ବାକି 6 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଡିସିପି ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ଦେବେ କ'ଣ ରହିଛି କାରଣ ଏବଂ କିଭଳି ଭାବରେ ସେମାନଙ୍କୁ ଏନକାଉଣ୍ଟର କରାଗଲା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମଧ୍ୟ କେବେ ପଚରାଉଚରା କରାଯିବ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ସେମାନଙ୍କଠାରୁ ମିଳିବ। ତେଣୁ ମୋଟାମୋଟି ଯଦି କହିବା, କଟକର ଡିସିପି ହୁଅନ୍ତୁ, କମିଶନରେଟ୍ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀମାନେ, ସେମାନେ ବର୍ତ୍ତମାନ ଏନକାଉଣ୍ଟର ପରେ ପରେ ଯେଉଁମାନଙ୍କୁ ଗିରଫ କରିଛନ୍ତି ସମସ୍ତଙ୍କଠାରୁ ଖିଅ ଖୋଜୁଛନ୍ତି ଏ ପୁରା ଘଟଣାକ୍ରମ ସମ୍ପର୍କରେ। ଯେଉଁ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କଥା କୁହାଯାଉଛି ସେ ଗ୍ୟାଙ୍ଗର ଅପରେସନ ଏରିଆ କେଉଁ ଆଡ଼େ ରହିଛି ଏବଂ ସେମାନେ କେଉଁ କେଉଁ ଅପରାଧ ସହିତ ଜଡ଼ିତ ରହିଛନ୍ତି ଏବଂ ସେମାନଙ୍କର ଯୋଜନା ସବୁ କ'ଣ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ପୋଲିସ ଜାଣିବାକୁ ଚାହିଁବ। ଅନ୍ୟପକ୍ଷରେ କଟକରେ ମୁଁ ଯଦି କହିବି ତାହେଲେ ଗତ ପ୍ରାୟ ଏକ ବର୍ଷ ଭିତରେ 14ଟି ଏନକାଉଣ୍ଟର ହେଲାଣି ଏବଂ ଗତ 25 ତାରିଖରେ ଗୋଟିଏ ମାସ ତଳେ, ଠିକ୍ 25 ଦିନ ତଳେ କଟକ ସଦର ଅଞ୍ଚଳରେ ମଧ୍ୟ ହୋଲି ପରେ ପରେ ମଧ୍ୟ ଗୋଟେ ଡବଲ ଏନକାଉଣ୍ଟର ହେଇଥିଲା। ତେଣୁ ମୋଟାମୋଟି ଯଦି ଦେଖିବା କଟକ ସଦର ଅଞ୍ଚଳ, କଟକ ସହରର ଆଖପାଖ ଅଞ୍ଚଳ ଯେଉଁଠି ଗ୍ୟାଙ୍ଗ ଗୁଡ଼ିକ ଅପରେଟ୍ କରୁଛନ୍ତି, ଅପରାଧମୂଳକ କାର୍ଯ୍ୟକଳାପ ଚାଲିଛି, ସେମାନଙ୍କୁ ଦମନ କରିବାକୁ ପୋଲିସ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି କରିକି ଆଗକୁ ଯାଉଛି ଏବଂ କେବଳ ପୋଲିସ ମେସେଜ ଦେଉଛି ଏନକାଉଣ୍ଟର ଜରିଆରେ ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ଅପରାଧ ସହିତ ଜଡ଼ିତ ରହିବେ ସେମାନଙ୍କୁ ସିଧାସଳଖ ଏନକାଉଣ୍ଟର କରାଯିବ। ପୂର୍ବରୁ ମୁଁ ମଧ୍ୟ କହିଥିଲି, କଟକ ଡିସିପି କଥା ଛଳରେ ବିଭିନ୍ନ ସମୟରେ ଚେତାବନୀ ଦେଇଛନ୍ତି ଅପରାଧୀମାନଙ୍କୁ ଯେ କଟକରେ ରହିବାର ଅଛି, ଭୁବନେଶ୍ୱରରେ ରହିବାର ଅଛି, କମିଶନରେଟ୍ ପୋଲିସ ଅଣ୍ଡରରେ ଶାନ୍ତିପୂର୍ଣ୍ଣ ଭାବରେ ରୁହ, ନହେଲେ କେବଳ ପୋଲିସଠାରୁ ସେମାନେ ପ୍ରତିବଦଳରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇବେ। ଏକଥା ଚେତାବନୀ ଥିଲା ଏବଂ ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରିକି କମିଶନରେଟ୍ ପୋଲିସ ଗୋଟିଏ ପରେ ଗୋଟିଏ ଘଟଣାକ୍ରମରେ ଦେଖାଉଛି। ତେଣୁ ବନ୍ଦିତା, ଲାଗୁଛି ଏହାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଅପରାଧୀମାନଙ୍କ ଉପରେ। ପୋଲିସ ମଧ୍ୟ ଆଉ ଗୁଡ଼ାଏ ସୁରାଗ ପାଇବ ଯେ ଏ ପୁରାପୁରି ଘଟଣାକ୍ରମରେ କେଉଁ କେଉଁ ଗ୍ୟାଙ୍ଗ ଜଡ଼ିତ ଅଛନ୍ତି, କ'ଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ପୋଲିସ ଆହୁରି ସଫଳତା ଆଗକୁ ପାଇପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କଟକରେ ଡବଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ତାହିରକୁ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ 8 ଜଣଙ୍କୁ ଗିରଫ କରିସାରିଲାଣି।